ଓଡ଼ିଶାର ପର୍ବପର୍ବାଣୀ ସବୁ ରାଜ୍ୟଠାରୁ ଭିନ୍ନ ଆଉ ନିଆରା। ନିଜ ନିଜ ଭିତରେ ଯେତେ ମନ ମତାନ୍ତର ଥାଉ ନା କାହିଁକି, ହେଲେ ପର୍ବପର୍ବାଣୀ ହେଲେ ସମସ୍ତେ ସବୁ ରାଗରୁଷା ଭୁଲି ଏକ ହୁଅନ୍ତି ଆଉ ସାଙ୍ଗରେ ମିଶି ଉତ୍ସବ ମନାନ୍ତି। କେବଳ ଆମ ପରି ସାଧାରଣ ଲୋକ ନୁହନ୍ତି, ବରଂ ଯେତେ ବଡ଼ ନେତା ଆଉ ରାଜନେତା ହୁଅନ୍ତୁ ନା କାହିଁକି, ସେମାନେ ବି ଆମ ପରମ୍ପରାକୁ ସମ୍ମାନ ଦିଅନ୍ତି ଆଉ ସବୁ କିଛି ଆରୋପ ପ୍ରତ୍ୟାରୋପକୁ ଭୁଲି ଏକାଠି ମିଶି ପର୍ବପର୍ବାଣୀର ମଜା ନିଅନ୍ତି। ଆପଣଙ୍କ ମନରେ ଏବେ ନିଶ୍ଚିତ ପ୍ରଶ୍ନ ଆସୁଥିବ କି ଆମେ କାହା କଥା କହୁଛୁ ଆଉ କେଉଁ ବିଷୟରେ ଆଲୋଚନା କରୁଛୁ। ଏଠି କହି ରଖିବା ପାଇଁ ଚାହିଁବୁ, ପଶ୍ଚିମ ଓଡ଼ିଶାର ଏକ ବଡ଼ ଆଉ ପ୍ରସିଦ୍ଧ ପର୍ବ ହେଉଛି ନୂଆଁଖାଇ। ଏହି ନୂଆଁଖାଇରେ ଯିଏ ଯେଉଁଠି ଥାଉ ନା କାହିଁକି, ନିଜ ଘରକୁ ଫେରି ନିଜ ପରିବାର ସହ ଉତ୍ସବ ମନାଇଥାନ୍ତି। ସବୁ ରାଗରୁଷା ଭୁଲି ଏକ ହୋଇ ନୂଆଁଖାଇ ପାଳନ କରନ୍ତି। ନୂଆ କପଡ଼ା ପିନ୍ଧିବା ସହ ନୂଆ ଖାଆନ୍ତି। ଆଉ ଏଥିରୁ ବି ପଶ୍ଚିମ ଓଡ଼ିଶାର ଦୁଇ ଆଗଧାଡ଼ିର ରାଜନେତା ବି ବାଦ ପଡ଼ିନାହାନ୍ତି। ଏବେ ଆପଣମାନେ ଠିକ୍ ଅନୁମାନ କରିପାରୁଥିବେ ଆମେ କାହା କଥା କହୁଛୁ। ହଁ ଆଜ୍ଞା, ଓଡ଼ିଶାର ଦୁଇ ବଡ଼ ରାଜନୈତିକ ଦଳ ହେଉଛି ବିଜେପି ଆଉ ବିଜେଡି, ଯିଏକି ରାଜ୍ୟରେ ସବୁବେଳେ ବିରୋଧୀ ଆଉ ଶାସକର ଭୂମିକା ନିଭେଇ ଆସିଛନ୍ତି। ବିରୋଧୀ ଆଉ ଶାସକଙ୍କ ମଧ୍ୟରେ ସବୁବେଳେ ତୁ ତୁ ମେ ମେ ମଧ୍ୟ ଚାଲିଥାଏ। ଦଳର କର୍ମୀମାନେ ମଧ୍ୟ ଜଣେ ଜଣଙ୍କୁ କାଉଣ୍ଟର କରିବାକୁ ପଛାନ୍ତି ନାହିଁ। ହେଲେ ନୂଆଁଖାଇ ଏହି ଦୁଇ ବଡ଼ ରାଜନୈତିକ ଦଳର ରାଜନେତାଙ୍କୁ ଏକାଠି କରିଛି। ବିଜେପିର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ବିଜେଡି ନେତା କଳିକେଶ ସିଂଦେଓଙ୍କୁ ନିଜ ଘରେ ପରିବାର ସହ ଏକାଠି ଦେଖିବାକୁ ମିଳିଛି। ତା ପୁଣି ଏକା ସାଙ୍ଗରେ ନୂଆ ଖାଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେଣୁ ସାଧାରଣରେ ଚର୍ଚ୍ଚା ହେଉଛି, ଆମ ରାଜ୍ୟର ପର୍ବପର୍ବାଣୀ ଏତେ ନିଆରା ଯେ ସେ ଯେତେ ବଡ଼ ଶତ୍ରୁ ହେଉଥାଉ ନା କାହିଁକି, ସମସ୍ତଙ୍କୁ ଏକାଠି କରିଦିଏ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।